ହଁ, ଭ୍ରମଣ ନିମନ୍ତେ ଚାଲି ଆସିବୁ ଏଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ। ସତରେ ପ୍ରଭାତ କାଳର ଦୃଶ୍ୟକୁ ସେଇ ପୂର୍ବ ଆକାଶରେ ସୂର୍ଯ୍ୟ ଦେବଙ୍କ ପହିଲି କିରଣ ଏଇ ଧରା ପୃଷ୍ଠକୁ ତଥା ଏଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ କରୁଛି।
ହ୍ୟାଲୋ, ମଞ୍ଚସ୍ଥିତ ହେଉଥିବା ନାଟକ ଶତଧୂ ସପନ ଅନେକ ଦୂର ବା ଏମିତି ଭାଇ ଜଗତେ ନାହିଁ, ଉକ୍ତ ନାଟକରେ ଅତ୍ୟନ୍ତ ଖୁସି ହୋଇ ଓଡ଼ିଶା ଡ୍ରାଇଭର ସଂଘ ଗୋଲାମୁଣ୍ଡା, ଓଡ଼ିଶା ଡ୍ରାଇଭର ସଂଘ ଗୋଲାମୁଣ୍ଡା, ରାଜେଶ ବଗର୍ତ୍ତୀ, ଅଚ୍ୟୁତ ବଗର୍ତ୍ତୀ, କୁଞ୍ଜ ପଟେଲ, କ୍ଷୀର ରଣା ଏବଂ ସୁମିତ ପଟେଲ, ଏହି ସମସ୍ତ ବନ୍ଧୁ ମିଶି 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରୁଛନ୍ତି। ସମସ୍ତ ବନ୍ଧୁମାନଙ୍କୁ ମା ସତ୍ୟ ନାଟ୍ୟ କଳା ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଜୟ କଳା, ଜୟ କଳାକାର।
ଆଉ ଏହି ସୌନ୍ଦର୍ଯ୍ୟ ଦେଖି ଏଇ ମୋ ମନ ମଧ୍ୟ ମୋତେ ବାରମ୍ବାର ଉଙ୍କି ମାରି କହୁଛି ତାହାର ଶୋଭା, ତାହାର ସୌନ୍ଦର୍ଯ୍ୟ ଉପରେ କିଛି କହିବା ପାଇଁ। ଆଉ ନିଶ୍ଚୟ ମୁଁ ମଧ୍ୟ କହିବି। ଆଉ କଣ ବୋଲି କହିବି? କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ ସତରେ କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଶିଶିର ବିନ୍ଦୁକୁ ଦେଖି ଦେଖି, ଶିଶିର ବିନ୍ଦୁକୁ ଦେଖି ଦେଖି ମନ କଲା ଶିହରଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ ଏହି ସୌନ୍ଦର୍ଯ୍ୟକୁ ଦେଖି ମତେ ମନେ ପଡ଼ିଯାଏ ସେଇ ମୋ ସ୍ୱପ୍ନ ରାଜକୁମାରଙ୍କ କଥା। ହଁ, ସତରେ କଣ ସେ ଆସିକି ମୋ କୋଳରେ ଦୋଳି ଖେଳିବ? ଆରେ ହଁ, ସ୍ୱପ୍ନ ରାଇଜ ରାଜକୁମାରୀ ମୋ କୋଳେ ବସି ଖେଳିବ ଦୋଳି। ଶିଶିର ସଙ୍ଗୀତ ଶୁଣିବ ବସି, ବେଣୁ ଝରା ପଡ଼ିବ ଫାଙ୍କି। ପୁଷ୍ପଧ୍ୱଜରେ ଖାନ୍ତି ଗୀତରେ, ପୁଷ୍ପଧ୍ୱଜରେ ଖାନ୍ତି ଗୀତରେ, ଆସିବ କେବେ ସେଦିନ? କି ସୁନ୍ଦର ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। କି ସୁନ୍ଦର ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ ସେଇ ମୋ ସ୍ୱପ୍ନ ରାଜକୁମାରୀ କଥା ଏହି ମୋ ମନରେ ଭାବୁ ଭାବୁ ମୁଁ ତ ଭୁଲି ଯାଇଛି। ସେପଟେ ମୋ ପିତା ପଢ଼ିଥିବା ସୈନ୍ୟଗଣଙ୍କର ମଧ୍ୟ ଅପେକ୍ଷା କରିବାର ଅଛି। ତେବେ ଯାଏ, ତାଙ୍କୁ କିଛି କ୍ଷଣ ମୁଁ ଅପେକ୍ଷା କରିବି।
ଆଇ ହୋ, ଯୁବରାଜଙ୍କର ଜୟ ହୋ, ଯୁବରାଜଙ୍କର ଜୟ ହୋ।
ଆରେ ମହାନ୍ତି ମଉସା।
ଆପଣ?
ହଁ ରେ ବାପା।
ହେଲେ ଆପଣଙ୍କ ସହିତ ବ୍ୟକ୍ତି ଜଣକ?
ଆయ్ୟୋ, ଏକ ଯୁବରାଜା।
ହଁ ମଉସା।
ଇଏ ପରା ମୋ ଭଣଜା ଏ।
ଆପଣଙ୍କ ଭଣଜା ମାନେ ସେଇ ମୋ ପିଲାଦିନର ସାଙ୍ଗ ବାହୁ ନା?
ବାହୁ ନେସେ।
ଆଉ କିଏ?
ବାଘ ମାରେ ବାହୁ ବୋଲି।
ଓହୋ, ଆରେ ସାଙ୍ଗ, ଦେଖ, ତୁମକୁ ମୁଁ ପିଲାଦିନରୁ ବାହୁ କହିକି ସମ୍ବୋଧିତ କରୁଥିଲି ନା, ଆଉ ସେଇ ଅଭ୍ୟାସଟା ବର୍ତ୍ତମାନ ରହିଯାଇଛି।
ମାମୁଁ।
ଭଣଜା, ହଁ, ସେଇ ଅଭ୍ୟାସଟା ରହିଯାଇଛି।
ହଁ ପରା। ହେଲେ ମଉସା, ଆପଣ ତ ଯେବେ ମୋ ସହିତ ସାକ୍ଷାତ ନିମନ୍ତେ ଆସ, ମୋ ପାଇଁ କିଛି ନା କିଛି ଉପହାର ନେଇକି ଆସ। ହେଲେ ଆଜି କଣ ନେଇକି ଆସନ୍ତି?
ନାଇଁ ରେ ବାବା, ମୁଁ କିଛି ଆଣିନି, ଭୁଲି ଯାଇଛି ରେ ବାବା।
ଏ ମାମୁଁ, ତୁଇ ଠକୁଛୁ।
କଣ କିରେ?
ମିଛ କିଛି ନା ଯେ।
ଏ ମଉସା, ସେଇ ହାତରେ କଣ ଗୋଟେ ଧରିଛନ୍ତି ଯେ?
ନାଇଁ ରେ ବାବା, ମୁଁ କିଛି ଧରିନି।
ନିଶ୍ଚୟ ଆପଣ କଣ ଗୋଟେ ଧରିଛନ୍ତି।
ନାଇଁ ସାଙ୍ଗ, କିଛି ଆଣିନି ଆମେ।
ନିଶ୍ଚୟ ଅଛି।
ନାଇଁ ନାଇଁ।
ଦେଖ ମଉସା, ତମେ ଆଉ ଜମାରୁ ମତେ ଥଟ୍ଟା ନ କରିକି ଶୀଘ୍ର ଶୀଘ୍ର ଦିଅ।
କିଛି ଆଣିନି ରେ ବାବା।
ଏମିତି ମତେ ଭାରି ଭୋକ ହେଲାଣି।
ନାଇଁ ରେ ବାବା।
ଆରେ ଦିଅ ନା ମଉସା। ମଉସା, ଏ ମଉସା, କିଏ ସେଇ ସୁନ୍ଦରୀ? କେଉଁ ରାଜ୍ୟ ଘର, କାହାର କୁମାରୀ? ଯେମିତି ଦେଖିଛି ଏଇ ମୋ ହୃଦୟରେ ପ୍ରେମର ସଙ୍ଗୀତଟା ବାଜିବାକୁ ଲାଗିଲାଣି। କୁହ, ବିଳମ୍ବ ନ କରି ଶୀଘ୍ର ଶୀଘ୍ର କୁହ ମଉସା।
ଆରେ କହୁଛି ରେ ବାବା, ଟିକେ ଧୈର୍ଯ୍ୟ ଧର ଏ, ମୁଁ ଘୁଟି ଘୁଟିକି ଫୁଙ୍କିବି ଏ।
ତେବେ କୁହନ୍ତୁ।
ତାହେଲେ ଶୁଣନ୍ତୁ ହେ।
ହଁ।
ଆಯ್ୟୋ, ଆନ୍ନା ଝିଅ ଅଞ୍ଜଳି,
ମୁହେଁ ରାଜକୁମାରୀ, ଆନ୍ନା ଝିଅ ଅଞ୍ଜଳି।
ସେନାପତି ଝିଅ ତୁମେ ରାଜପୁତ୍ର,
ସେନାପତି ଝିଅ ତୁମେ ରାଜପୁତ୍ର।
ଆଚ୍ଛା।
ଏକ ଯୁବରାଜ।
ହଁ।
ତୁମ ସାଥେ କିବା
କିଶୋରୀ, ଆନ୍ନା ଝିଅ ଅଞ୍ଜଳି, ମୁହେଁ ରାଜକୁମାରୀ, ଆନ୍ନା ଝିଅ ଅଞ୍ଜଳି।
ଏକ ଯୁବରାଜ।
କୁହନ୍ତୁ ମଉସା।
ତାହେଲେ ଭଲ ଭାବରେ ଶୁଣ ହେ। ହଁ, ରାଜପୁତ୍ର ସାଙ୍ଗେ ରାଜକୁମାରୀ ସୁନ୍ଦର ଦିଶଇ
ସୁଆଶାରୀ ଭଳି।
ଏଇ କଥା କହିଲେ।
କହେ ପୁଷ୍ପଧ୍ୱଜ ଆହେ ଯୁବରାଜା।
କଣ କହିଲେ ମାମୁଁ?
ବୃଥା ସପନରେ
ଭୁବନ ନାରୀ, ଆନ୍ନା ଝିଅ ଅଞ୍ଜଳି, ମୁହେଁ ରାଜକୁମାରୀ, ଆନ୍ନା ଝିଅ ଅଞ୍ଜଳି।
ଏକ ଯୁବରାଜା।
କୁହନ୍ତୁ ମଉସା।
ଏ ଫୁଙ୍କାଟା ଆପଣଙ୍କ ପାଇଁ ହାନିକାରକ ହେ।
ହେଲେ କାହିଁକି?
କାହିଁକି ନା ସେ ହେଉଛନ୍ତି ଆମ ସେନାପତିଙ୍କର ଝିଅ, ଆନ୍ନାଜରଙ୍କର ଏକମାତ୍ର କନ୍ୟା ଅଞ୍ଜଳି।
ଏ ମଉସା, ଦେଖନ୍ତୁ, ତା ପିତା ହୋଇପାରନ୍ତି ଆମ ରାଜ୍ୟର ସେନାପତି, ହେଲେ ମୋର କୌଣସି ଅସୁବିଧା ନାହିଁ।
ଆରେ ରେ ରେ ରେ, ଆରେ ରେ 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 ରେ।
କଣ ହେଲା?
ବୟା ହେଲ ନା କାଁ କରୁଛେ?
ମୁଁ କାହିଁକି ବାୟା ହେବି?
ତମେ ଖାଲି ବିଆ ହେବି ବିଆ ହେବି ଫଟୋ ଦେଖବା ବିନୁ। ଆମେ ତ ବିଆ ନି ହେବାର ତା ବେଚ। ତମେ ବିଆ ହେବ।
ଆରେ ସାଙ୍ଗ, ଦେଖ, ମତେ ଇଚ୍ଛା ହେଉଛି ସେଇଥିପାଇଁ ମୁଁ କହୁଛି। ତୁମକୁ ଇଚ୍ଛା ହଉନି, ତମେ ସେଥିପାଇଁ କହୁନ।
ତମର ଇଚ୍ଛା ଅଛି, ଆମର ଇଚ୍ଛା ନାହିଁ।
ହଁ।
ମାମୁଁ ପୁରା ପାଗଳ।
ଏକ ଯୁବରାଜା।
ହଁ ମଉସା।
ତୁମର କହିବାର କଥା ହିସାବରେ ମୁଁ ତୁମକୁ ପଦିଆ ବାଣସୁର ବଦର କହୁଛି।
ଏବେ କୁହନ୍ତୁ।
ଶୁଣନ୍ତୁ ହେ।
ନିଶ୍ଚୟ ଶୁଣିବି।
ବାୟା ବାୟା ଲାଗୁ ଅଛି ରେ ଦେଖି, ବାୟା ବାୟା ଲାଗୁ ଅଛି ରେ ଦେଖି।
କାହିଁକି ଡର ମାଡୁଛି?
କାହିଁକି? ରାଜା ପୁଅ ହୋଇ ନାଇଁ ହୁଅ ଭାଇ, ନାଇଁ ହୁଅ ଭାଇ।
ଏଇ କି ଯୁବରାଜ।
ହଁ ମଉସା।
କାହିଁକି?
ନିଶ୍ଚୟ।
ମୋହନିକା ଲାଗି ଅଛି ରେ ଦେଖି, ମୋହନିକା ଲାଗି ଅଛି ରେ ଦେଖି। ତାର ବାପା ଲାଗୁଛି, ଡର ଲାଗୁছে ବୋଲୁଛି। ଆಯ್ୟୋ, ଏଇ କି ଯୁବରାଜ।
କୁହନ୍ତୁ ମଉସା।
ଆପଣଙ୍କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି କାହିଁକି? ଆପଣ ଗୋଟାଏ ରାଜପୁତ୍ର ହେଇକି ସେଇ ସେନାପତିଙ୍କ ସହିତ ନା ରେ ବାବା।
କୁଟି ଦେବେ ସାଙ୍ଗ, କୁଟି ଦେବେ।
ଏ ପୁଆ ଦମରେ ପୁଆ। ଏକ ଯୁବରାଜ, ସେଇଟା ହେଇପାରିବନି।
କାହିଁକି?
କାହିଁକି ନା ସେ କହିଲେ ପରା ଆମ ସେନାପତିଙ୍କର ଝିଅ। ହଁ, ସେଇଟା ହେଇପାରିବନି ରେ ବାବା।
ଏ ମଉସା, ମୁଁ ଆଉ ଆପଣଙ୍କ କଥା ପଦୁଟିଏ ମଧ୍ୟ ଶୁଣିବିନି।
ଆଁ?
ଆପଣ ଯେମିତି କରି ହେଲେ ମତେ ଅଞ୍ଜଳି ସହିତ ସାକ୍ଷାତ କରିବେ।
ଆಯ್ୟୋ, ହେଲେ ଶୁଣେ ବାବା।
ହଁ।
କିନ୍ତୁ ଗୋଟାଏ ସର୍ତ୍ତଟା ଅଛି ରେ ବାବା।
ଆପଣଙ୍କ ପୁଣି କିଛି ସର୍ତ୍ତ ଅଛି?
ହଁ ସାଙ୍ଗ।
ହଉ ତ ଠିକ ଅଛି, କୁହନ୍ତୁ।
ସେଇ ସର୍ତ୍ତଟା ହେଉଛି, ଆପଣଙ୍କ ପିତା ଯେମିତି ଆମକୁ ନ ଜାଣନ୍ତି।
ହଁ। ଏ ମଉସା, ଆପଣ ସେ କଥା ପାଇଁ ଚିନ୍ତା କରନ୍ତୁନି।
ହଁ। ହଁ।
ତାହା ମୁଁ ବୁଝିବି। ଆପଣ କେବଳ ମୋର ଟିକେ ଅଞ୍ଜଳି ସହିତ ସାକ୍ଷାତ କରିଦିଅନ୍ତୁ।
ସତ କି?
ହଁ।
ଏ କି ଯୁବରାଜ?
ହଁ।
ଏ ଅଞ୍ଜଳି ନା ତାଙ୍କ ସହଚରୀ ସହିତ ନନ୍ଦନକାନନ ବୁଲିବାକୁ ଯାଇଛନ୍ତି। ଯୁବରାଜ।
ହଁ।
ସେ ସହଚରୀ ସହିତ ଆମର ବି ହେଇପାରେ।
ଏ ମଉସା, ତାହେଲେ ଏଇଟା ତ ଆମମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ତେବେ ଚାଲନ୍ତୁ ମଉସା, ଏଇ ସୁବର୍ଣ୍ଣ ସୁଯୋଗକୁ ଜମାରୁ ହାସଲ ନ କରିକି ଏଇ କ୍ଷଣି ବାହାରି ଯିବା ଅଞ୍ଜଳିକୁ ସାକ୍ଷାତ ନିମନ୍ତେ ସେଇ ଆମ ରାଜା ଉଦ୍ୟାନ ନନ୍ଦନ।